ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଶେଷକୃତ୍ୟ ଦିଲ୍ଲୀ ନିଗମବୋଧ ଘାଟରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷକୃତ୍ୟ ସମ୍ପନ୍ନ କରାଯିବ। ମନମୋହନଙ୍କ ପରଲୋକରେ ସାରା ଦେଶରେ 7 ଦିନିଆ ଶୋକ ପାଳନ କରାଯାଉଛି। ସମସ୍ତ ସରକାରୀ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ମହାନ ଜନନାୟକଙ୍କ ମହାପ୍ରୟାଣ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଦେଶ ଜଣେ ବିଶିଷ୍ଟ ରାଜନୀତିଜ୍ଞ, ଅର୍ଥନୀତି ବିଶାରଦ, ଜନନାୟକ ଏବଂ ସଚ୍ଚୋଟ ବ୍ୟକ୍ତିଙ୍କୁ ହରାଇଛି। ମନମୋହନଙ୍କ ବିୟୋଗ ଏ ଦେଶ ଏବଂ ଏ ଜାତି ପାଇଁ ବଡ଼ ଅପୂରଣୀୟ କ୍ଷତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ କାର୍ଯ୍ୟଦକ୍ଷତା ପାଇଁ ସେ ସବୁଦିନ ମନେ ରହିବେ ବୋଲି ରାଷ୍ଟ୍ରପତି କହିଛନ୍ତି। ଗତ ଗୁରୁବାର ରାତିରେ 92 ବର୍ଷ ବୟସରେ ମନମୋହନ ସିଂଙ୍କ ପରଲୋକ ହୋଇଥିଲା। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଗତକାଲି ମନମୋହନ ସିଂଙ୍କର ପରଲୋକ ହୋଇଥିଲା ଏବଂ ମନମୋହନ ସିଂ ଏକାଧାରରେ ଜଣେ ଅର୍ଥନୈତିକ ବିଶାରଦ, ରାଜନୈତିକ ପଣ୍ଡିତ ଏବଂ ଅନ୍ୟପକ୍ଷରେ ଅର୍ଥନୀତି ଅର୍ଥଶାସ୍ତ୍ର ଜ୍ଞାତ ଜଣାଶୁଣା ବ୍ୟକ୍ତିତ୍ୱ। ଏବଂ ଆଜି ମନମୋହନ ସିଂଙ୍କ ଶେଷକୃତ୍ୟ କରାଯିବ ଦିଲ୍ଲୀ ନିଗମବୋଧ ଘାଟରେ ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଇଛି। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସଂସ୍କାର କରାଯିବ ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ବର୍ତ୍ତମାନ ଯେମିତି ଭାବରେ ଜାତୀୟ ପତାକାକୁ ଅର୍ଦ୍ଧନମିତ କରାଯାଇଛି ରାଷ୍ଟ୍ରପତି ଭବନରେ ଏବଂ 7 ଦିନ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ଅର୍ଥନୈତିକ ସଂସ୍କାରର ଯିଏ ଜନକ ଥିଲେ ସିଏ ଚାଲିଯାଇଛନ୍ତି। ଆଜି ମନମୋହନ ସିଂଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ସେଥିପାଇଁ ଅପେକ୍ଷା କରାଯାଇଥିଲା ତାଙ୍କ ଝିଅଙ୍କର ଆସିବାକୁ। ରାତି 1ଟାରେ ତାଙ୍କ ଝିଅ ପହଞ୍ଚିବା ପରେ ବର୍ତ୍ତମାନ ଯେହେତୁ AICC କାର୍ଯ୍ୟାଳୟକୁ ନିଆଯିବ ମରଶରୀର ଆଜି ଦିନରେ ଏବଂ ସେଠାରେ ତାଙ୍କର ଅନ୍ତିମ ଦର୍ଶନ କରିବେ ସମସ୍ତ କଂଗ୍ରେସ ନେତା, ସାଂସଦ ସମସ୍ତେ ଅନ୍ତିମ ଦର୍ଶନ କରିବେ। ଏବଂ ବିରାଟ ସ୍ଥପତି ଯିଏକି ଅର୍ଥନୈତିକ ସଂସ୍କାର ଆଣିଥିଲେ ଏବଂ ଯାହାଙ୍କର ଉଲ୍ଲେଖନୀୟ ଅବଦାନ ରହିଥିଲା ଦେଶକୁ ଆର୍ଥିକ ସଙ୍କଟରୁ ମୁକୁଳାଇବା କ୍ଷେତ୍ରରେ, ସେ ବର୍ତ୍ତମାନ ନାହାନ୍ତି। ଏବଂ ଯିଏ ବର୍ତ୍ତମାନ ପର୍ଯ୍ୟନ୍ତ ସାଇଲେଣ୍ଟ ପ୍ରିଚର ହିସାବରେ ଜଣାଶୁଣା, ମୌନ ସୁଧାରକ ହିସାବରେ ଜଣାଶୁଣା, ସିଏ ବର୍ତ୍ତମାନ ସବୁଦିନ ପାଇଁ ମୌନ ହୋଇଯାଇଛନ୍ତି। ମହାନ ଜନନାୟକଙ୍କୁ ହରାଇ ପୁରା ଦେଶ ସ୍ତବ୍ଧ ହୋଇଯାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ପରଲୋକ ହୋଇଯାଇଛି। ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ, ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର, ଅର୍ଥମନ୍ତ୍ରୀ ହିସାବରେ ବେଶ ତାଙ୍କର ପ୍ରସିଦ୍ଧି ରହିଥିଲା ଏବଂ ଯେମିତି ଭାବରେ ତାଙ୍କର ପରଲୋକ ହୋଇଛି ତାଙ୍କୁ ନେଇକି ସମସ୍ତେ ଦୁଃଖ ବ୍ୟକ୍ତ କରୁଛନ୍ତି ଏବଂ ତାଙ୍କର ବର୍ତ୍ତମାନ ଶେଷ ଦର୍ଶନ କରିବାକୁ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି।
आदरणीय मनमोहन सिंह जी
भाई मैं नहीं हो सकता उधर लाइट पड़ रही है।
अब हम लोग के बीच नहीं रहे। 91-92 साल की लंबी यात्रा, शायद उससे अधिक एक लंबी यात्रा उन्होंने की है और इसमें इस देश को एक नया आयाम दिया, एक नई दिशा दी और उनके बारे में कुछ भी कहा जाए बहुत कम होगा। बहुत कम लोग ऐसे आज के समय मिलते हैं।
हम लोग ईस्ट दिल्ली से आए हैं, सर को श्रद्धांजलि अर्पित करने आए हैं।
आप कब से लाइन में आप लोग अभी से ही सुबह कितने बजे आप लोग आए?
हम लोग सर 15-20 मिनट से आए हुए हैं।
अच्छा, तो क्या आप लोगों का एक्सपेक्टेशन है कि आप श्रद्धांजलि अर्पित कर पाएंगे और कैसे आप उनके व्यक्तित्व को देखते हैं?
सर बस यही है कि इन्होंने वर्ल्ड तक हमारा नाम फेमस किया था, सिख कम्युनिटी का नाम इन्होंने काफ़ी फेमस किया था and he was the best economist and बस एक ज़िंदगी में तो मिल नहीं सकते थे because he was a very famous and prime minister, but एक लास्ट ट्रिब्यूट ज़रूर मेरे हस्बैंड और हम देना चाहते थे।
ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଆଉ ନାହାନ୍ତି। ସମସ୍ତେ କହନ୍ତି ସେ ଜଣେ ସାଇଲେଣ୍ଟ ମ୍ୟାନ୍, ମାନେ ନୀରବ ରହିବାକୁ ଏବଂ ନୀରବତାକୁ ସେ ଭଲ ପାଆନ୍ତି। ମନମୋହନ ବି ବେଶ ବଢ଼ିଆ ସାୟରୀ କହନ୍ତି। ତାଙ୍କ ସାୟରୀରେ ହାସ୍ୟରୋଳ ଏତେ ସୃଷ୍ଟି ହୁଏ ଯେ ଥମିବାକୁ ସମୟ ଲାଗେ। ଏମିତି ଏକ ଘଟଣା ଯାହା 13-14 ବର୍ଷ ତଳେ ଘଟିଥିଲା, ଆମେ ଆଜି ତାହା ଆପଣଙ୍କୁ ଦେଖାଇବାକୁ ଯାଉଛୁ, ଯେଉଁଥିରୁ ଆପଣ ଜାଣିବେ ଯେ କେଉଁ ମିଜାଜର ଲୋକ ଥିଲେ ମନମୋହନ ସିଂ।
श्रीमती सुषमा स्वराज और नेता सदन और प्लीज आप बैठ जाइए।
2011 ମାର୍ଚ୍ଚ 23 ତାରିଖ ଲୋକସଭାରେ ଏକ ପ୍ରସଙ୍ଗରେ ପ୍ରବଳ ତର୍କ ବିତର୍କ ଚାଲିଥାଏ। ସେତେବେଳେ ୟୁପିଏ ସରକାର, ପ୍ରଧାନମନ୍ତ୍ରୀ ଥାନ୍ତି ଡକ୍ଟର ମନମୋହନ ସିଂ। ଲୋକସଭାରେ ବିରୋଧୀ ଦଳର ନେତ୍ରୀ ସୁଷମା ସ୍ୱରାଜ। ସୁଷମା ସ୍ୱରାଜ କେମିତି କହନ୍ତି, ତାହା ସମସ୍ତଙ୍କୁ ଜଣା। ଲୋକସଭାରେ ସୁଷମା ସ୍ୱରାଜ ଏକ ପ୍ରସଙ୍ଗ ଉଠାଇ ପ୍ରଧାନମନ୍ତ୍ରୀଙ୍କ ଠାରୁ ଉତ୍ତର ଆଶା କଲେ। କହିଲେ, ଏଥର ଯେମିତି ପ୍ରଧାନମନ୍ତ୍ରୀ ନ କୁହନ୍ତି ଯେ ସେ ଜାଣିନାହାନ୍ତି, ତାଙ୍କ ଅଜାଣତରେ ଏସବୁ ହେଉଛି। ଉତ୍ତର ଆଶା କରି ନିଜ ବକ୍ତବ୍ୟ ଶେଷ କରିବା ପୂର୍ବରୁ ସୁଷମା ସ୍ୱରାଜ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସାଇରୀ ଛାଡ଼ିଲେ। ସାହାବ ଜାଫ୍ରିଙ୍କ ସାଇରୀ।
तू इधर उधर की ना बात कर, ये बता कि काफिला क्यों लुटा। तू इधर उधर की ना बात कर, ये बता कि काफिला क्यों लुटा। हमें रहज़नों से गिला नहीं, तेरी रहबरी का ख्याल है, तेरी रहबरी।
ସମସ୍ତେ ଭାବିଥିଲେ ପ୍ରଧାନମନ୍ତ୍ରୀ ତ ଏସବୁ କଥାରେ ମୁଣ୍ଡ ପୁରାନ୍ତିନି, ତେଣୁ ସୁଷମା ସ୍ୱରାଜଙ୍କ ସାଇରୀର ଜବାବ ଦେବେନି। ହେଲେ ସେଦିନ ଓଲଟା ହେଲା। ପ୍ରଧାନମନ୍ତ୍ରୀ ଛିଡ଼ା ହେଲେ ଆଉ କହିଲେ ସେ ବି ସୁଷମା ସ୍ୱରାଜଙ୍କ ସାଇରୀର ଜବାବ ସାଇରୀରେ ହିଁ ଦେବେ ବୋଲି, ଆଉ ଦେଲେ ବି।
माना कि तेरी दीद के काबिल नहीं हूँ मैं, माना कि तेरी दीद के काबिल नहीं हूँ मैं, तू मेरा शौक तो देख, मेरा इंतजार देख।
आज एक शेर पूछ करके मैं आपसे जवाब पूछना चाहती हूँ। तू इधर उधर की ना बात कर, ये बता कि काफिला क्यों लुटा। तू इधर उधर की ना बात कर, ये बता कि काफिला क्यों लुटा। हमें रहज़नों से गिला नहीं, तेरी रहबरी का ख्याल है, तेरी रहबरी।
माना कि तेरी दीद के काबिल नहीं हूँ मैं, माना कि तेरी दीद के काबिल नहीं हूँ मैं, तू मेरा शौक तो देख, मेरा इंतजार देख।
କେହି କେବେ ଆଶା କରିନଥିଲେ ଯେ ସାଇରୀ ଜବାବ ସାଇରୀରେ ଏଭଳି ମିଳିବ। ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ସାଇରୀ କହିବା ପରେ ଛିଡ଼ା ହୋଇ ରହିଥିଲେ। ମୁରୁକି ମୁରୁକି ହସୁଥିଲେ ସୁଷମା ସ୍ୱରାଜ ଆଉ ସାରା ସଦନ ହାସ୍ୟରୋଳରେ କମ୍ପୁଥିଲା। Bureau report, news 18।